ସାମ୍ନାକୁ ଆସିଲା ଛାତି ଥରା ଘଟଣା। ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ଦେଢ଼ ବର୍ଷର ଶିଶୁକୁ ଅତି ନିର୍ମମ ଭାବରେ ହତ୍ୟା। ରାସ୍ତା ଉପରେ 8 ଥର କଚାଡ଼ି କୁନି ପୁଅକୁ ମାରିଦେଲା ଶୈତାନ ପ୍ରେମିକ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତର ସମ୍ପୂର୍ଣ୍ଣ ପୈଶାଚିକ କାଣ୍ଡ। ପୋଲିସ ଏନକାଉଣ୍ଟରରେ ଆହତ ହେବା ପରେ ଗିରଫ ହେଲା ହତ୍ୟାକାରୀ। ମୋ ପୁଅର ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ମିଳୁ। ଯଦି କେହି ତାକୁ ଦଣ୍ଡ ଦେଇପାରୁନାହାନ୍ତି, ତେବେ ତାକୁ ମୋ ହାତରେ ଟେକି ଦିଅନ୍ତୁ। ଆମେ ତାକୁ ଚିରିକି ମାରିଦେବୁ। ଏହା କୌଣସି ଚଳଚ୍ଚିତ୍ରର ସଂଳାପ ନୁହେଁ, ବରଂ ଜଣେ ଭାଙ୍ଗି ପଡ଼ିଥିବା ମାର କୋହଭରା ଆକ୍ରୋଶ, ଯାହାର କୋଳ ଶୂନ୍ୟ କରିଦେଇଛି ଜଣେ ଶୈତାନ।
वो आया, उनसे बोला शादी कर लो। हमने कहा नहीं, मेरे पास एक बच्चा है, है ना। तो यहाँ पे मिलने आया, बाबू से बोला बाबू चलो टॉफी खाने चल रहे हैं। मैंने बाबू दे दिया। मैंने कहा अपना ही तो है, बाहर ही तो ले जा रहा है। मौसी ने बोला छोटे से बच्चे से कि तुम चले जाओ साथ में, तो बोला कि वो इधर ही तो गए हैं भैया। मैंने इसको भी नहीं भेजा, मैंने जा रहा है जाने दो। उसने ऐसे मारा, ऐसे मारा, मेरे बच्चे का पूरा गर्दन ऐसे झूल रहा है।
ଫିରୋଜାବାଦର ଯାଦବ କଲୋନୀରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଛି। ମାତ୍ର ଦେଢ଼ ବର୍ଷର କୁନି ପୁଅ ଆରବକୁ କେବଳ ସେଥିପାଇଁ ଜୀବନ ହରାଇବାକୁ ପଡ଼ିଲା, କାରଣ ତା ମା ଜଣେ ଶୈତାନର ଏକତରଫା ପ୍ରେମ ଓ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଘଟଣାଟି ଘଟିଥିଲା ଶନିବାର ଦିନ। ପେଶାରେ ଶିକ୍ଷୟିତ୍ରୀ ଥିବା ରତି ଦେବୀ ନିଜ ସ୍ୱାମୀଙ୍କ ସହ ବିବାଦ ଯୋଗୁଁ ବାପ ଘରେ ରହୁଥିଲେ। ସେଦିନ ସେ ନିଜ ମାଙ୍କ ସହ କୋର୍ଟ କାମରେ ଆସି ଜଣେ ବନ୍ଧୁଙ୍କ ଘରେ ରହିଥିଲେ। ହେଲେ ସେଠାରେ ପହଞ୍ଚିଥିଲା ସ୍ୱାମୀଙ୍କ ସମ୍ପର୍କୀୟ ଭାଇ ବିରାଜ ଓରଫ ଜିତେନ୍ଦ୍ର ପାଠକ। ବିରାଜ ପୂର୍ବରୁ ହିଁ ରତିଙ୍କୁ ବିବାହ କରିବା ପାଇଁ ପଛରେ ପଡ଼ିଥିଲା। ସେଦିନ ପୁଣି ଥରେ ରତି ମନା କରିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ବିରାଜ। ଚକୋଲେଟ ଦେବା ବାହାନାରେ ସେ କୁନି ପୁଅ ଆରବକୁ ବାହାରକୁ ନେଇଯାଇଥିଲା। ସିସିଟିଭି ଫୁଟେଜରେ ଯାହା ଦେଖିବାକୁ ମିଳିଛି, ତାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ହେଇଯିବ। ଏହି ପାଷାଣ୍ଡ ଜଣକ ଶିଶୁକୁ ଧରି ଏକ ନିଛାଟିଆ ରାସ୍ତାକୁ ଯାଇଥିଲା ଏବଂ ପିଚୁ ରାସ୍ତା ଉପରେ କ୍ରମାଗତ ଭାବରେ ଏକାଧିକ ଥର କଚାଡ଼ି ଦେଇଥିଲା। ଶେଷରେ ରକ୍ତ ଜୁଡୁବୁଡୁ ଶିଶୁକୁ ଘର ଗେଟ୍ ସାମ୍ନାରେ ପକେଇ ସେଠାରୁ ଫେରାର ହେଇଯାଇଥିଲା। 10 ମିନିଟ ପରେ ପରିବାର ଲୋକେ ଆରବକୁ ଉଦ୍ଧାର କଲା ବେଳକୁ ସବୁ କିଛି ଶେଷ ହେଇଯାଇଥିଲା। ଏହି ଘଟଣା ପଛରେ କେବଳ ବିରାଜ ନୁହେଁ, ବରଂ ରତିଙ୍କ ଶାଶୁଘର ଲୋକଙ୍କର ମଧ୍ୟ ହାତ ଥିବା ଅଭିଯୋଗ ହୋଇଛି। ରତିଙ୍କ କହିବା ଅନୁଯାୟୀ 2024ରେ ବଦାୟୁର ସୁନୀତଙ୍କ ସହ ତାଙ୍କର ବିବାହ ହୋଇଥିଲା। କିନ୍ତୁ ଶାଶୁଘର ଲୋକେ ତାଙ୍କୁ ସଦାବେଳେ ନିର୍ଯାତନା ଦେଉଥିଲେ ଏବଂ ସ୍ୱାମୀ ମଧ୍ୟ ଆରବକୁ ନିଜ ପୁଅ ବୋଲି ସ୍ୱୀକାର କରୁନଥିଲେ। ଅଭିଯୁକ୍ତ ବିରାଜ ସାହାଯ୍ୟ କରିବା ବାହାନାରେ ରତିଙ୍କ ପରିବାର ସହ ମିଶିଥିଲା, କିନ୍ତୁ ଭିତରେ ଭିତରେ ସେ ଶାଶୁଘର ଲୋକଙ୍କ ସହ ସାମିଲ ଥିଲା। ପୋଲିସର କହିବା କଥା, ଅଭିଯୁକ୍ତ ଭାବୁଥିଲା ଯେ ପୁଅ ଥିବା ପର୍ଯ୍ୟନ୍ତ ରତି ତାକୁ କେବେ ବି ବିବାହ କରିବେ ନାହିଁ। ତେଣୁ ସେ ଶିଶୁଟିକୁ ନିଜ ରାସ୍ତାରୁ ହଟେଇବା ପାଇଁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ରଚିଥିଲା। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ତୁରନ୍ତ ଚାରିଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଥିଲା। ଶନିବାର ସନ୍ଧ୍ୟାରେ ମୌନପୁରୀ ରୋଡ ନିକଟରେ ବିରାଜ ଲୁଚିଥିବା ଖବର ପାଇ ପୋଲିସ ତାକୁ ଚାରିପଟୁ ଘେରି ଯାଇଥିଲା। ନିଜକୁ ବଞ୍ଚାଇବାକୁ ଯାଇ ବିରାଜ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ମଧ୍ୟ ଗୁଳି ଚଳାଇଥିଲା, ଯେଉଁଥିରେ ବିରାଜର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେଇଠାରେ ହିଁ ସେ ଟଳି ପଡ଼ିଥିଲା। ପୋଲିସ ତାର ସର୍ଚ୍ଚ ସମୟରେ ଏକ ପିସ୍ତଲ ଏବଂ ଜୀବନ୍ତ ଗୁଳି ଜବତ କରିଛି। ବର୍ତ୍ତମାନ ଏହି ନୃଶଂସ ହତ୍ୟାକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଷ୍ଟ୍ରେଚର ଉପରେ ପଡ଼ି ପୋଲିସକୁ ବିକଳ ହୋଇ ପାଣି ମାଗୁଛି।
थाना शिकोहाबाद अंतर्गत यादव कॉलोनी का मामला है। एक 1.5 वर्षीय बच्चे की हत्या हुई थी। पुलिस को सूचना मिलते ही तत्काल उचित धाराओं में अभियोग पंजीकृत करते हुए घटना के अनावरण और गिरफ्तारी के लिए कुल 4 टीमों का गठन किया गया था। इसमें जो नामजद अभियुक्त था जितेंद्र पाठक, ये बदायूं का रहने वाला है। इसकी शिकोहाबाद पुलिस तलाश कर रही थी, जगह जगह इसमें दबिश दी जा रही थी। सूचना ये मिली कि ये बूढ़ा बरथरा रोड पे झाड़ियों में छुपा हुआ है और यहाँ से भागने की फिराक में है। इस सूचना पर पुलिस ने यहाँ तत्काल दबिश दी है। पुलिस को देखते ही इसने पुलिस के ऊपर फायरिंग कर दी। आत्मरक्षा में पुलिस ने भी फायरिंग की है, जिसके इसे दोनों पैरों में गोली लगी है। तत्काल इसको इलाज हेतु ट्रामा सेंटर में भेजा गया है, जहाँ पुलिस अभिरक्षा में इसका इलाज चल रहा है। इसके पास से जो बरामदगी हुई है, अवैध तमंचा 315 बोर, जिंदा और खोखा कारतूस बरामद हुए हैं। पूछताछ में इसने घटना का मोटिव ये बताया है कि ये बच्चे की मां से शादी करना चाहता था।
और बच्चे की माँ ये कहती थी कि नहीं, मेरा एक बेटा है, मैं शादी नहीं कर सकती। और इस बात से इसने ये सोचा कि बच्चे को रास्ते से हटा देंगे तो हमारी शादी हो जाएगी। इसी बात को लेकर इसने बच्चे को हटाने की नीयत से, रास्ते से हटाने की नीयत से इसने उसकी हत्या कर दी और इस घटना को अंजाम दिया। इसमें फिलहाल इसका हम लोग पुलिस अभिरक्षा में इलाज करवा रहे हैं। इसमें जल्द से जल्द साक्ष्य संकलन करते हुए हम लोग चार्जशीट कोर्ट में सबमिट करेंगे और माननीय न्यायालय से अधिक से अधिक सजा जल्द से जल्द कराने का हम लोग इसमें प्रयास करेंगे।
କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଶୈତାନର ମନରେ ଗୋଟାଏ କୁନି ଶିଶୁ ପାଇଁ ଟିକିଏ ବି ଦୟା ଆସିଲାନି, ତାକୁ ସମାଜ ଓ ଆଇନ କେବେ ବି କ୍ଷମା କରିବ କି? ପୋଲିସ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
क्यों मारा था बच्चे को?